ନମସ୍କାର। ଏକଦା କିଛି ପିଲା ଗୋଟେ ପଡ଼ିଆରେ ଗୁଡ଼ି ଉଡ଼ଉଥିଲେ। ଗୁଡ଼ି ଉଡ଼ୁ ଉଡ଼ୁ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଲା, କାହାର ଗୁଡ଼ି ଦୂରକୁ ଆଉ ଅତି ଉଚ୍ଚାକୁ ଯିବ। ତ ଏଇ କମ୍ପିଟିସନ୍ ଭିତରେ ଗୋଟିଏ ପିଲା ମନେ ମନେ ଭାବିଲା, ମୋ ସୂତା ଯଦି ମୁଁ ଛିଡ଼େଇ ଦେବି ତାହେଲେ ମୋ ଗୁଡ଼ିଟି ଦୂରକୁ ଆଉ ଉପରକୁ ଯିବ। ସେଇ କମ୍ପିଟିସନ୍ ଭିତରେ ସେ ନିଜର ସୂତାଟିକୁ ଛିଡ଼େଇ ଦେଲା। କ'ଣ ହେଲା? କିଛି ସମୟ ପାଇଁ ସେ ଗୁଡ଼ିଟି ଉପରେ ଉଡ଼ିଲା, ଆଉ ତାପରେ ପବନ ହେବାରୁ ଗୁଡ଼ିଟି କୁଆଡ଼େ କୁଆଡ଼େ ଉଡ଼ି ପଳେଇଗଲା ଆଉ ଗୁଡ଼ିଟି ହଜିଗଲା। ମନେ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଗୁଡ଼ିଟି ସୂତାରେ ବନ୍ଧା ଥିଲା ସେ ଅତି ସୁନ୍ଦର ଭାବେ ଉଡ଼ୁଥିଲା, କିନ୍ତୁ ଗୁଡ଼ିଟିକୁ ସୂତାରୁ ଯେମିତି ଛିଡ଼େଇ ଦିଆଯାଇଛି, ସେ କିଛି ସମୟ ଉଡ଼ିଲା, ତାପରେ ହଜିଗଲା। ଏଇ କାହାଣୀଟିକୁ ଆମେ ଯଦି ଆମ ଜୀବନର ପରିପ୍ରେକ୍ଷ୍ୟରେ ଦେଖିବା, ଏଇ ଯେଉଁ ସୂତାଟି ବା ଡୋରଟି ଆମ ଜୀବନରେ ନୀତି ନିୟମ। ଆମେ ଯେଉଁ ଅର୍ଗାନାଇଜେସନରେ କାମ କରୁଛେ, ଆମେ ଯେଉଁ ସୋସାଇଟିରେ ରହୁଛେ, ଆମର ସବୁଠି କିଛି ନୀତି ଆଉ ନିୟମ ଅଛି। ଆମେ ଗୋଟେ ଅର୍ଗାନାଇଜେସନରେ କାମ କରୁଛେ, ସେ ଅର୍ଗାନାଇଜେସନରେ କିଛି ନିୟମ ଅଛି, ଯେମିତି ଆମେ କେଉଁ ସମୟରେ ଆସିବା, କେଉଁପରି ଡ୍ରେସ୍ ପିନ୍ଧିବା, କେଉଁପରି ବ୍ୟବହାର କରିବା, କ'ଣ କ'ଣ କାମ କରିବା, ଏସବୁ ନିୟମ ନିର୍ଦ୍ଧାରଣ କରାଯାଇଛି। ଏଇ ଯେଉଁ ଡୋର ରୂପକ ନିୟମ ଯଦି ଛିଡ଼ିଯାଏ ତ ଆମ କାମ ସବୁ ଏପଟ ସେପଟ ହେଇଯିବ। ଯେମିତି ସୂତାଟି ଯେଉଁ ପର୍ଯ୍ୟନ୍ତ ଠିକ୍ ଥିଲା, ଡୋରଟି ଯେଉଁ ପର୍ଯ୍ୟନ୍ତ ଠିକ୍ ଥିଲା, କାଇଟ୍ଟି ବା ଗୁଡ଼ିଟି ଅତି ସୁନ୍ଦର ଭାବେ ଆକାଶରେ ଉଡ଼ୁଥିଲା। ସେମିତି ଅର୍ଗାନାଇଜେସନରେ ଯଦି ଆମର ନୀତି ନିୟମକୁ ଛିଡ଼େଇ ଦିଆଯାଏ ବା ଆମେ ଯଦି ନୀତି ନିୟମକୁ ମାନିବା ବନ୍ଦ କରିଦେବା, ଆମ ଅବସ୍ଥା ବି ସେ ଗୁଡ଼ି ଭଳିଆ ହେବ। ସେହିପରି ଦେଖନ୍ତୁ, ଆମେ ଯେଉଁ ସୋସାଇଟିରେ ରହୁଛେ, ସେ ସୋସାଇଟିର ବି କିଛି ନୀତି ନିୟମ ଅଛି। ଆମେ ଗୋଟେ ପାରିବାରିକ ଜୀବନରେ ଅଛେ, ଦାମ୍ପତ୍ୟ ଜୀବନରେ ଅଛେ, ତାର ବି କିଛି ନୀତି ନିୟମ ଅଛି। ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଲୟାଲ୍ଟି ହେଲା ଗୋଟେ ନୀତି ବା ନିୟମ। ଆମେ ଯଦି ସେଇ ଲୟାଲ୍ଟି ନ ରଖିବା ତାହେଲେ କ'ଣ ହେବ? ଆମ ଦାମ୍ପତ୍ୟ ଜୀବନଟି କଳହରେ ପରିବର୍ତ୍ତନ ହେବ। ସେହିପରି ଆମେ ଯଦି ସୋସାଇଟିର ନିୟମ ନ ମାନିବା ତ ଆମର ଅବସ୍ଥା ବି ସୋସାଇଟିରେ ସେ ଗୁଡ଼ି ଭଳିଆ ହେବ। ଆମକୁ କିଛି ସମୟ ପାଇଁ ଲାଗିବ କି ଆମେ ବହୁତ ଉଡ଼ୁଛୁ, ତାପରେ ଉଡ଼ି ଉଡ଼ିକା ହଜିଯିବା। ତେଣୁ ଜୀବନରେ ମନେ ରଖନ୍ତୁ, ଏଇ ଯେଉଁ ନୀତି ନିୟମ ଗୁଡ଼ିକ କରାଯାଇଛି ଆମ ଅର୍ଗାନାଇଜେସନରେ ହେଉ, ଆମ ସୋସାଇଟିରେ ହେଉ ବା ଆମ ପରିବାରରେ ହେଉ, ଏଗୁଡ଼ାକ ଆମକୁ କେବଳ ବାନ୍ଧି ରଖେ ନାହିଁ, ଆମକୁ ସୁବିଧାରେ ଚଳିବାରେ ବି ସାହାଯ୍ୟ କରେ। ଯେପରି ସେ ଗୁଡ଼ିଟା କଥା, ସେ ଗୁଡ଼ିଟିକୁ ସେ ଡୋରଟି ଖାଲି ବାନ୍ଧି ରଖିନଥିଲା, ସୁନ୍ଦରରେ ଉଡ଼ିବାରେ ସାହାଯ୍ୟ କରୁଥିଲା। ଯେମିତି ଡୋରଟି ଛିଡ଼ିଗଲା, ସେ ଗୁଡ଼ିଟି କିଛି ସମୟ ପରେ ହଜିଗଲା। ସେହିପରି ଏଇ ଯେଉଁ ନୀତି ନିୟମ ଗୁଡ଼ିକ ସଂସାରର ହଉ ବା ଆମ ଅର୍ଗାନାଇଜେସନ୍ ହଉ, ଆମକୁ ସାହାଯ୍ୟ କରୁଛନ୍ତି ଆମ କାମକୁ ସୁଚାରୁ ରୂପେ କରିବା ପାଇଁ। ଯେମିତି ଏଇ ଡୋରଟି ମନେକର ଛିଡ଼ିଯିବ ବା ଆମେ ତାକୁ ଛିଡ଼େଇ ଦେବା, ତାହେଲେ ଆମର ପରଫର୍ମାନ୍ସ କମିଯିବ ଆଉ ଆମ ଲାଇଫଟି ସରଳରୁ ଜଟିଳ ହେଇଯିବ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।